ସହିତ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ପାଣିପାଗ ବିଭାଗର କେନ୍ଦ୍ରର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାତ୍ୟା ଅମ୍ଫାନର ଅବସ୍ଥିତି, ତାର କ୍ଷୟକ୍ଷତି, ତାର ତାଣ୍ଡବ, ଏ ସମ୍ପର୍କରେ କ'ଣ ଅପଡେଟ୍ ଆପଣମାନଙ୍କ ପାଖରେ?
ଆମେ ବର୍ତ୍ତମାନ ଆୱାରଲି ଅପଡେଟ୍ ପ୍ରଦାନ କରୁଛୁ। ଆଜି ସକାଳ 8:30 ସମୟରେ ଏହା ପାରାଦୀପ ପାଖରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗରରେ 120 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସେଇଭଳି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆମର ପୂର୍ବାନୁମାନ ଅନୁସାରେ ଆମେ ଆଶା କରୁଛୁ, ଆଜି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଏହା ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଉପଦ୍ୱୀପ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ସେତେବେଳେ ପବନର ବେଗ ସବୁଠୁ ଅଧିକ 155ରୁ 165 ଏବଂ 185 କିଲୋମିଟର ପ୍ରତି ଘଣ୍ଟା ଗତିଶୀଳ ହେଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ଗତ ରାତିରୁ ଆରମ୍ଭ ହୋଇଯାଇଛି ବର୍ଷା ଏବଂ ପବନ। ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଏବେ heavy to very heavy rainfall ମଧ୍ୟ ଅଳ୍ପ କେତେକ ଜାଗାରେ ରେକର୍ଡ କରାଯାଇଛି ଏହିସବୁ ଜିଲ୍ଲାମାନଙ୍କରେ। ଏବଂ ଦକ୍ଷିଣ ଓଡ଼ିଶାରେ ଯେମିତି ଆମେ କହିଥିଲୁ, ଅପେକ୍ଷାକୃତ କମ୍ ରହିବ, କମ୍ ରହିଛି ଏବଂ ପବନ ମଧ୍ୟ ଉତ୍ତର ଓଡ଼ିଶା ଉପକୂଳରେ ଅଧିକ ପ୍ରବାହିତ ହେଉଛି ଏବଂ ସକାଳ ସୁଦ୍ଧା ଏପର୍ଯ୍ୟନ୍ତ 106 କିଲୋମିଟର ପ୍ରତି ଘଣ୍ଟା ପବନ ରେକର୍ଡ କରାଯାଇଛି ପାରାଦୀପ ନିକଟରେ ଏବଂ ଚାନ୍ଦବାଲିରେ 74 କିଲୋମିଟର ପ୍ରତି ଘଣ୍ଟା ପବନ ରେକର୍ଡ କରାଯାଇଛି। ଆମର ଆଶା, ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, 100ରୁ ଅତି ବେଶୀ 125 କିଲୋମିଟର, 100ରୁ 110, ଗଷ୍ଟି 125 କିଲୋମିଟର ପ୍ରତି ଘଣ୍ଟା ପବନ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଅନୁଭୂତ ହୋଇପାରେ। ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଉପରଓଳି ପର୍ଯ୍ୟନ୍ତ ଏବଂ ବାଲେଶ୍ୱର ଜିଲ୍ଲାରେ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପବନର ପ୍ରଭାବ ରହିବାର ଆମେ ଅନୁମାନ କରୁଛୁ।
ଶ୍ରୀଯୁକ୍ତ ମହାପାତ୍ର, ବାତ୍ୟା ଯେତେ ଦୂର ବର୍ତ୍ତମାନ ସମୟରେ ବାଂଲାଦେଶ ବା ସୁନ୍ଦରବନ ଆଡ଼େ, ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ, ସେ ହିସାବରେ ଓଡ଼ିଶା ଉପରେ ପ୍ରଭାବ କମି କମି ଯିବ କି? କେବଳ ବାଲେଶ୍ୱର ଜିଲ୍ଲାକୁ ଛାଡ଼ିଦେଲା ପରେ ଅପରାହ୍ନ 3ଟା 4ଟା ସୁଦ୍ଧା ଅନ୍ୟ କୌଣସି ଜିଲ୍ଲା ଉପରେ ପ୍ରଭାବ ନଥିବ, ଏକଥା କୁହାଯାଇପାରେ କି?
ଅପରାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ରେ ପ୍ରଭାବ ରହିବ। ଧୀରେ ଧୀରେ ଜଗତସିଂହପୁର ଜିଲ୍ଲା ରୁ ଇଏ ଦୂରେଇ ଯିବ, ବର୍ତ୍ତମାନ ଦୂରେଇବାରେ ଲାଗିଛି ଏବଂ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଏହାର ପ୍ରକୋପ ଧୀରେ ଧୀରେ ବଢିବ। ତାପରେ ବାଲେଶ୍ୱରର ପ୍ରକୋପ ମଧ୍ୟ ବଢିବ।